ଅପମାନେ ନ ପିତୁ ପ୍ରଦୁତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାಂ ଜନ୍ମନେ ଶୈଳବଧୂ ପ୍ରବେଶ। ବ୍ରହ୍ମା ଅଥ ପିତୁ ଅପମାନେନ।
କଣ ହେଲା?
ପିତୁ କହିଲେ, ବାପା, ସତୀଙ୍କର ପିତା ଆଜ୍ଞା ଦକ୍ଷ ବ୍ରହ୍ମା।
ବାପା, ଦକ୍ଷ।
ବର୍ତ୍ତମାନ ଦକ୍ଷଙ୍କ ଝିଅ ମରିଯାଇଛନ୍ତି ଆଜ୍ଞା।
ସତୀ।
ସତୀଙ୍କ ଦେହଟା ନଷ୍ଟ ହେଇଗଲା ଆଜ୍ଞା। ଆତ୍ମା ଅବିନାଶୀ ନା?
ଆତ୍ମା ଅବିନାଶୀ।
ଆତ୍ମା ଅବିନାଶୀ।
କଣ କହୁଛ ମ?
ଆତ୍ମା ଏ ଘରରୁ ସେ ଘରେ ପହଞ୍ଚିବ।
ଜନ୍ମ।
ସତୀ ମରିଗଲେ। ପିଣ୍ଡ ଧ୍ୱଂସ ହେଇଗଲା। ଆତ୍ମା ନଷ୍ଟ ହେଇନି।
ନାଇଁ ନାଇଁ।
ଆତ୍ମା ଜନ୍ମ ହୋଇଛି।
କୋଉଠି?
ଶୈଳବଧୂ ପ୍ରପେବେ।
ଶୈଳବଧୂ।
ଶୈଳ ମାନେ ପର୍ବତ। ଏମନ୍ତ ପର୍ବତ ହିମାଳୟ। ତାଙ୍କ ସ୍ତ୍ରୀ ମେନା।
ମେନା।
ସତୀଙ୍କର ଆତ୍ମା ମେନାଙ୍କ ଗର୍ଭରେ ଜନ୍ମ ହେଇଛି ପାର୍ବତୀ ରୂପରେ।
ଏ ଭଗବାନ।
ବାଟ ବତେ ବ୍ରହ୍ମା ପାର୍ବତୁ ଉଜଳ ଉତପତି ନାମ
ହୋଇଲା ପାର୍ବତୀ, ହୋଇଲା ପାର୍ବତୀ, ହୋଇଲା ପାର୍ବତୀ।
ମେନାଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି ପାର୍ବତୀ।
ପାର୍ବତୀ।
ବର୍ତ୍ତମାନ ଶିବ ତପସ୍ୟାରତ ହିମାଳୟରେ। ପାର୍ବତୀ ସବୁଦିନ ଶିବ ସେବା କରୁଛନ୍ତି। ଶିବଙ୍କ ପାଖକୁ ଆସିକି ମୁଣ୍ଡିଆ ମାରୁଛନ୍ତି।
ଆରେ ପ୍ରଭୁ, ମତେ ବିବାହ ବିବାହ କର।
ବିବାହ। ବିବାହ କର।
ବିବାହ କର।
ଯଦି ଶିବଙ୍କ ଯୋଗ ଭାଙ୍ଗି ପାରିବ, ପାର୍ବତୀ ସହିତ ବାହା କରି ପାରିବ, ତାହେଲେ ପୁଅ ଜନ୍ମ ହବ। ଏମିତି ବୀର ଅଛି, ଶିବଙ୍କ ଯୋଗ ଭାଙ୍ଗିବ, ଶିବଙ୍କ ସହିତ ପାର୍ବତୀଙ୍କ ବାହାର ହବ। 6ଟା ମାସର କେମିତି ପୁଅ ଜନ୍ମ ବାଟ ବତେ ତାଙ୍କ ଶିବଙ୍କ ଯୋଗ ଭାଙ୍ଗ। ଦେବତା ମାନେ ଫେରିଲେ।
ଆଜ୍ଞା ଆଜ୍ଞା।
ସ୍ୱର୍ଗରେ ସୁଧର୍ମ ସଭା ବସିଲା।
ବସିଲା।
କିଏ ଯୋଗ ଭାଙ୍ଗିବ?
ଆଜ୍ଞା ଆଜ୍ଞା।
ଲେଖିଲେ ବାମଣ୍ଡା ରାଜା। ବାମଣ୍ଡା ଦେଖିଲେ ବିଜୟଦେବ ଭଦ୍ରଧର।
କାହିଁକି ହଉଛ? ପାଲା ତ ସଇଲାଣି ବାବୁ, ଯିଏ ଯୁଆଡେ ତ ଗଲେଣି, ଆଉ ଅଧଘଣ୍ଟା ଘଣ୍ଟେ ଯାହା ହବା କଥା ଠିକ ସାରିକିରି କରିଦବ।
ଆରେ, ଠକିକିରି ପଇସା ନେ ନା।
ନାଇଁ, ଠକୁନୁ ଯେ, ଏଇ ଯୋଉ ଭଡା ଜିନିଷ ହେଇଛି, ଯୋଉଟା ନଷ୍ଟ ହେଇଯିବ, ଯଦି ପଇସା ଦବ ତ ଠିକ। ଏଟା ସୁଲୁଲୁ ହଉଛି, 4 ଦିନ ହେଲା।
ପାଲା କେମିତି ଜାଣିଛୁ?
ଆଜ୍ଞା।
ପାଲାର ନିୟମ ଜାଣିନୁ?
ଆଜ୍ଞା, ପାଲା ନିୟମ?
ହଁ।
ପାଲା ନିୟମ ଏମିତି ଦୁଲଦାଲେ?
ନାଇଁ।
ଆଉ?
ଅଙ୍ଗ ପ୍ରତ୍ୟଙ୍ଗ ଗାଇବା, ପିଠି ହଲେଇବା, ମୁଣ୍ଡ ହଲେଇବା, ହାତ ହଲେଇବା, ନହେଲେ ପାଲା ହେଇପାରିବ?
ବିଭିନ୍ନ କଟିଂ ନଦେଲେ ହେଇପାରିବନି। ଖାଲି
ତୁ କହୁଛୁ ଗାୟକ ହବୁ, ଗାୟକ ହେଇପାରିବୁ? ତୁ କହୁଛୁ ଗାୟକ ହେବି, ଗାୟକ ହେଇପାରିବୁ?
କଣ ଦରକାର ମୋର? କଣ ଦରକାର ମୋର? ଆରେ, ଗାୟକ ହବୁ କାହିଁକି? 4 ଘଣ୍ଟା ଠିଆ ହବୁ କାହିଁକି? ଆଜ୍ଞା, ଆପଣ ବାବୁ ମାନେ ଏତେ ମୁଣ୍ଡିଆ ମାରିକି ନେହୁରା ହବୁ କାହିଁକି?
କଣ ଦରକାର?
ଚକା ପକେଇକି ବସିବୁ, ବାବୁ ଭଳିଆ ଚା ପିଇବୁ, ପାନ ଖାଇବୁ, ଆରାମ କରିବୁ, ପଇସା ନେଇକି ଘରକୁ।
ଚକା ଉଠିବ ତ ଘରକୁ।
ଶୁଣ।
କଣ?
ଲେଖିଲେ ବାମଣ୍ଡା ରାଜା।
କଣ କହିଲେ?
ବିଜୟଦେବ ଭଦ୍ରଧର, ବିଜୟଦେବ ଭଦ୍ରଧର ରତ୍ନ ସିଂହାସନ।
ରାଜା।
ସଙ୍ଗେ ସଚି ଚତୁର୍ପାର୍ଶ୍ୱେ, ସଙ୍ଗେ ସଚି ଚତୁର୍ପାର୍ଶ୍ୱେ ସନ୍ଧି ଦେବ ଗଣେ। ବିଜୟ ଦେବ ବଜ୍ର ଧର ରତ୍ନ ସିଂହାସନ।
ଆଜ୍ଞା ଆଜ୍ଞା।
ଆରେ, ବଜ୍ରଧର ଇନ୍ଦ୍ର ସଭାରେ ବସିଛି।
ଇନ୍ଦ୍ର ସଭାରେ ବସିଛି।
ପାଖରେ ସଚି ଅଛି। କୋମଳ ଗମ୍ଭୀର ଗିରେ ବୋଲ ସଚି
ପତି ବୋଲେ ସତୀ ପତି ଭୋଲା, ବୋଲେ ସତୀ ପତି।
କେ ହେବ ସାଧକ ଏଥି କହ ବୃହସ୍ପତି। କୋମଳ ଗମ୍ଭୀର ଗିରେ ଶଶୀପତି ଇନ୍ଦ୍ର ସୁନ୍ଦର ଭାଷାରେ କହିଲା।
କହିଲେ ଆଉ।
କହିଲା, ବୃହସ୍ପତି ମହୋଦୟ, ଶିବଙ୍କ ଯୋଗ ଭାଙ୍ଗିବ କିଏ?
ଆଜ୍ଞା, କିଏ ଭାଙ୍ଗିବ?
କିଏ ଦେବତା ଅଛି ଭାଙ୍ଗି ପାରିବ?
କିଏ ଅଛି କହ? କିଏ ଅଛି କହ?
ଶୁଣିନ ଦେବ ଦୈବଜ୍ଞ। ଆଉ ମୁଁ ଶିଖିକିରି ପାଲା ଗାଏ, ମୁଁ ଗପିବିନି ଆଜ୍ଞା, ମୁଁ ଶିଖିକିରି ପାଲା ଗାଏ ନା।
ଦେଖ।
ଲେଖିଲେ ବାମଣ୍ଡା ରାଜା ଅନେକ କାବ୍ୟରେ, ଅର୍ଥାତ ଶୁଣିନ ଦେବ ଦୈବଜ୍ଞ ଇନ୍ଦ୍ରଙ୍କ ବଚନ।
ଆହା।
କହିଲେ ଠେକୁଏକା ମଦନ ଭାଜନ। ଦେବ ଦୈବଜ୍ଞ ବୃହସ୍ପତି କହିଲେ, ଇନ୍ଦ୍ର, ତୋ ପୁଅ କେବଳ ଭାଙ୍ଗିପାରିବ।
ଆହା। ଆଜ୍ଞା, ମୋ ପୁଅ?
ମଦନ, ମଦନ।
ମୋ ପୁଅ।
ଯାହାକୁ କନ୍ଦର୍ପ କହନ୍ତି ଆଜ୍ଞା।
ଆଜ୍ଞା।
ଏଟା ସତ୍ୟଯୁଗରେ ତା ନାଁ ମଦନ ଥିଲା ଆଜ୍ଞା।
ମଦନ।
ଏଟା ଇନ୍ଦ୍ରଙ୍କ ପୁଅ ସତ୍ୟଯୁଗରେ ଥିଲା ତ ଆଜ୍ଞା।
ଇନ୍ଦ୍ରଙ୍କ ପୁଅ।
ହଁ।
ତାପରେ ହେଲା?
ତ୍ରେତା ପଳେଇଲା।
ପଳେଇଲା।
ଦ୍ୱାପରରେ କୃଷ୍ଣଙ୍କର ପୁଅ ହେଲା ଆଜ୍ଞା।
ଆଗ ଥିଲା ଇନ୍ଦ୍ରଙ୍କ ପୁଅ, ତାପରେ ହେଲା କୃଷ୍ଣଙ୍କ ପୁଅ।
ଇନ୍ଦ୍ରଙ୍କ ପୁଅ କି କର୍ମ କରି ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁଅ ହେଲା, ଏଇ ବହିରେ ପଡିବ ଆଜ୍ଞା।
ଏଇ ବହିରୁ ବାହାରିବ।
ହଁ।
ଠିକ ଅଛି।
ତେଣୁ ତୋ ପୁଅ ମଦନ ଯୋଗ ଭାଙ୍ଗି ପାରିବ?
ହଁ, ଗୁରୁ। ମୋ ପୁଅ ମଦନ?
ହଁ।
ସିଏ ଯୋଗ ଭାଙ୍ଗିବ?
ହଁ।
ଆପଣ ଠିକ କହୁଛନ୍ତି ତ?
ହଁ।
କୁଆଡେ ଗଲା ସିଏ?
ତୁଷ୍ଟ ହୋଇ ମଦନକୁ ସ୍ମରନ୍ତେ ସୁରେଶ। ଲେଖିଲେ ବାମୁଣ୍ଡା ରାଜା, ତୁଷ୍ଟ ହୋଇ ମଦନକୁ ସ୍ମରନ୍ତେ ସୁରେଶ, ଫୁଲ ଧନୁ ଧରି କାମ ଦର୍ଶନେ ପ୍ରବେଶ। ଗୁରୁଙ୍କ କଥାରେ ଶଚୀପତି ଏକ ମତେ ପୁଅକୁ ଚିନ୍ତା କଲେ। ମୁଁ ଜାଣିପାରିଲା ବାପା ଡାକୁଛି ଆଜ୍ଞା।
ଡାକୁଛନ୍ତି ଆଉ।
କନ୍ଦର୍ପ ଚାଲିଲା ଆଜ୍ଞା।
ଏମିତି।
ଫୁଲ ସର, ଫୁଲ ଧନୁ ହାତରେ ଧରି ଚାଲିଛି।
ପିତା।
କନ୍ଦର୍ପ ଧନୁ ଫୁଲରେ।
କଣ ହେଲା, କଣ ହେଲା?
କନ୍ଦର୍ପ ସର ହଉଛି ଫୁଲରେ।
ଧନୁ ଫୁଲରେ?
ହଁ।
ଧନୁ ଫୁଲରେ, ସର ଫୁଲରେ?
ହଁ।
କନ୍ଦର୍ପର?
ହଁ।
କୋଉ ଧନୁରେ ଫୁଲ, କୋଉ ଧନୁରେ ସରବ?
ଏ କଥା ଜାଣିନୁ?
କୋଉ ଦିନ ଜାଣିଲି?
ଏଠି ଅଛି।
କହୁନାହାନ୍ତି।
କାବ୍ୟ ଋତୁ ସଂହାର।
ଋତୁ ସଂହାର।
ଋତୁ ସଂହାର କାଳିଦାସ ଲେଖିଲେ।
ଆଜ୍ଞା।
କନ୍ଦର୍ପର କୋଉ ଫୁଲରେ ଧନୁ, କୋଉ ଫୁଲରେ ସର, କୋଉଥିରେ ଗୁଣ ଆଜ୍ଞା କାଳିଦାସ ଲେଖିଲେ ଋତୁ ସଂହାର ନାହିଁ।
କୋଉ ଫୁଲରେ, କୋଉ ଫୁଲରେ ସର, ସବୁ ଗୁଡାକ ଫୁଲରେ?
ହଁ।
ଧନୁ ଫୁଲରେ, ସର ଫୁଲରେ, ଗୁଣ ଫୁଲରେ?
ହଁ। ନାଇଁ, ଗୁଣ ଫୁଲରେ ନୁହେଁ।
ନାଇଁ।
ଏ ଷୋଳପୁର ବାହାରିବ ପରା।
ତାହେଲେ କହନ୍ତୁ।
ଲେଖିଲେ ଆମ୍ରି ମଞ୍ଜୁଳ ମଞ୍ଜରୀ ବରସତ ଶକ୍ତି ସୁକଞ୍ଜ ଧନୁ ଜିଆ ଯୋଶାଳି ଗୁଣಂ କଳଙ୍କ ରହିତಂ ଛତ୍ରಂ ସୀତାଂଶୁ ସୀତଂ ମଧ୍ୟ ଭ ମଳୟା ନୀଳ ପରଭୃତ ଯତ୍ମନ୍ଦିର ଲୋକଜିତ ତସ୍ୟା ପରବିତରି କଳକମଦନ ଭଦ୍ରମ ସନ୍ତାନ। ଗଣେ କୋଉ ଫୁଲରେ ସରାଗ?
କହନ୍ତୁ ଆଜ୍ଞା।
ଅଶୋକ, ଅରବିନ୍ଦଞ୍ଚ, ଚ୍ୟୁତଞ୍ଚ, ନବବାଳିକା, ନୀଳକମତ ପଞ୍ଚାୟତ କାମନ୍ଦ ଶାଖା।
ଏକ, ଦୁଇ, ତିନି, ଚାରି, ହଁ।
ପାଞ୍ଚଟା ଫୁଲ: ଅଶୋକ, ଅରବିନ୍ଦ, ଚ୍ୟୁତ, ନୀଳୋତ୍ପଳ, ନୀଳକଇଁ ଆଜ୍ଞା।
ବୁଝିହେଲାନି, ଏଟା କୋଉ ଫୁଲ ଆଜ୍ଞା?
ଅଶୋକ ଫୁଲରେ ଗୋଟିଏ ସର।
ଏଇଟା ଅଶୋକ ଫୁଲ।
ଅରବିନ୍ଦ, ପଦ୍ମ ଫୁଲରେ ଗୋଟିଏ ସର।
ଅରବିନ୍ଦ, ବଢିଆ ଆଉ। ହଁ।
ଚ୍ୟୁତ ବଉଳରେ ଗୋଟିଏ ସର।
ବଉଳରେ ଗୋଟେ ସର।
ନିଆଁରେ ଗୋଟିଏ ସର।
ନିଆଁରେ ଗୋଟେ ସର।
ନୀଳକଇଁ ଗୋଟିଏ ସର।
ନୀଳକଇଁ ଗୋଟେ, ପାଞ୍ଚ ସର।
ଏ ପାଞ୍ଚ ସର।
ଆଚ୍ଛା।
ଧନୁ କୋଉଥିରେ?
କୋଉଥିରେ?
କିଂସୁକ ଧନୁ।
ହଁ।
କିଂସୁକ ପଳାସ ଫୁଲ ଆଜ୍ଞା।
ପଳାସ ଫୁଲ।
ଆପଣ ଦେଖିଛନ୍ତି ପଳାସ ଫୁଲ ଫୁଟକା ବଙ୍କେଇ ଫୁଟିବେ ନାହିଁ?
ଟିକେ ବଙ୍କେଇକି ଫୁଟିବ।
ବଙ୍କେଇ ଫୁଟିବ ନାହିଁ?
ହଁ।
ବାରେନ୍ଦୁ ଆହୁରି ଶବ୍ଦ ଆଜ୍ଞା। ବାରେନ୍ଦୁ ବକ୍ରା ସବିକାଶ ଭବାନ।
କଣ ହେଲା?
ବାର ଇନ୍ଦୁ ପରି ପଳାସ ଫୁଲ ଫୁଟିବ ଆଜ୍ଞା। ମାନେ ବଙ୍କେଇକି ଫୁଟିବ।
ଟିକେ ବଙ୍କେଇକିରି ଆଉ।
ଧନୁ ପରି ଫୁଟିବ ନାହିଁ?
ଆଜ୍ଞା।
ବାଳେନ୍ଦୁ ପରି ପଳାସ ଫୁଲ ପ୍ରଥମରେ ଫୁଟିବ, ତାର ଧନୁ ହଉଛି କନ୍ଦର୍ପ ପଳାସ ଫୁଲ।
ବେଶ। ପଳାସ ଫୁଲ।
ଗୁଣ କେଉଁଥିରେ?
କେଉଁଥିରେ?
ଜିଆ ଯସ୍ୟ ଅଳିକୁଳ।
ଆଜ୍ଞା।
ଜିଆ ମାନେ ଗୁଣ।
ଗୁଣ।
ଯସ୍ୟ ଯାହାର।
ଯାହାର।
ଅଳି ଆଜ୍ଞା ଭ୍ରମର, ଭ୍ରମର ନୁହନ୍ତି ଗୁଣ ତାର ଆଜ୍ଞା।
ତାର।
କାଳିଦାସ ଲେଖିଲେ ପରା ଆଜ୍ଞା।
ଆରେ ବାह! ଆରେ ସାରେ,
ଆରେ ବହି କିଣିଲେ ଗାୟକ ହବ ନା ଆଉ।
ସାରେ, ଆମର ସେ ନା କାହା କହୁଛ?
ତୁ ତ ବହି କିଣିବୁନି ଗାୟକ କଣ ହବୁ?
ମତେ କହୁଛ? ମତେ କହୁଛ ନା?
ନାଇଁ, ତତେ କହୁଛି।
ତାକୁ କହୁଛ? ମତେ କିଆଁ କହୁଛ? ମୁଁ କଣ ତମର ଆଣ୍ଟି ବାଟି ଗାଣ?
ପଳାସ ଫୁଲରେ କନ୍ଦର୍ପର ଧନୁ।
ହେଇଗଲା।
ଭ୍ରମର ପଞ୍ଚି ତାର ଗୁଣ।
ଗୁଣ।
ପାଞ୍ଚ ଫୁଲ ତାର ପାଞ୍ଚଟା ସ୍ୱର ଆଜ୍ଞା।
ଟିକେ ରହନ୍ତୁ ସାର୍। ଏଇ ଯୋଉ କନ୍ଦର୍ପର ପାଞ୍ଚ ସର, ଏଇ ଯୋଉ ପାଞ୍ଚଟାକ ସର କନ୍ଦର୍ପ ଧରିଥାଏ, ଇଏ ପାଞ୍ଚଟାକ ସର ଏକା ବେଳେ ସମସ୍ତଙ୍କୁ ପ୍ରୟୋଗ କରେ ନା ଲୋକ ଦେଖିକିରି ପ୍ରୟୋଗ କରେ। ଧର ଆପଣ ଜଣେ ଗାଣ, ଆପଣଙ୍କୁ କେଇଟା ମାରୁଛି, ମୁଁ ଗୋଟେ ପାଳିଆ, ମତେ କେଇଟା ମାରୁଛି ଆଜ୍ଞା? ଇଏ ନା ସମସ୍ତଙ୍କୁ ସମାନ ମାରୁଛି?
ନାଇଁ, ସ୍ତର ଅନୁସାରେ ମାରିବ।
ମୁଁ କହୁନି ଅଲଗା ଭେରାଇଟିରେ ମାରୁଥିବ ନା ସାରେ।
କାହାକୁ କେତେଥର ମାରୁଛି?
ହଁ।
କାଳିଦାସ ଲେଖିଲେ, ଦୁଃଖୀ ବେକಂ ସୁଖୀଦ୍ୱୟ ବିଦ୍ୟାର୍ଥୀ ତ୍ରୟମେବ ଚ ବେଦ ପ୍ରମାଣ ରସିକାନ ମୁନି ସର୍ବସନୋତ୍ତମ।
ରହ, ବେଶୀ ଖଡ଼ ଖଡ଼ କରନା। କଣ ହେଲା?
ଦୁଃଖୀ ମେକମ।
ଦୁଃଖୀ ମେକମ।
ଦୁଃଖୀ ମାନଙ୍କୁ ଗୋଟିଏ ଶର କନ୍ଦର୍ପ ମାରିବ।
ଆଉ ହେଇଥିରେ ସେ ଅତର୍ଛ ହବ। ଆଉ ଗୋଟାଏ ସରରେ ଗରିବ ଲୋକଟା ଏଟା କଣ କରିବ? ଅତର୍ଛ।
ଦୁଃଖୀ ମେକମ ସୁଖୀ ଦ୍ୱୟ, ସୁଖୀ ମାନଙ୍କୁ ଯୋଡ଼ିଏ ଶର ମାରିବ ଆଜ୍ଞା।
ହଁ ହଁ ଟିକେ ରହନ୍ତୁ ଆଜ୍ଞା। ଏ ସମାଜ ଉପରେ ବର୍ତ୍ତମାନ ଏତେ ବାବୁ ବସିଛନ୍ତି, ୟାଙ୍କ ଭିତରେ ସୁଖୀ କିଏ ଦୁଃଖୀ କିଏ ଆମେ ଜାଣିବୁ କେମିତି ଯେ କନ୍ଦର୍ପଙ୍କୁ ଦିଟା ମାଇଲା ବୋଲି ଆମେ କହିବୁ?
ସୁଖୀ ଜାଣିବ କେମିତି?
କିଏ?
ମୁଁ ତ କହିପାରିବିନି।
ତଥାପି କହୁନାହାନ୍ତି।
ମହାଭାରତ କହିଲା।
ହଁ, ମହାଭାରତ କଣ କହିବ?
ଧର୍ମକୁ ପଚାରିଲା।
ହଁ ହଁ
ଧର୍ମରେ ତାଙ୍କୁ ଚାରିଟା ପ୍ରଶ୍ନ, କାଚବାର୍ତ୍ତା କିମ୍ବା ସ୍ତର୍ଯ୍ୟ କପନ୍ଥା କଷ୍ଟ ମୋଦତେ। ମୋଦତ ମାନେ ସୁଖୀ।
ସୁଖୀ।
ମାନେ ଦୁନିଆରେ ସୁଖୀ କିଏ?
ସବୁଠୁ ସୁଖୀ କିଏ ଆଜ୍ଞା?
ପଚାରିଲା ଧର୍ମବକ।
ଆଜ୍ଞା।
ଉତ୍ତର ଦେଲେ ଧର୍ମରାଜା।
କଣ କହିଲେ?
ସୁଖୀ କିଏ?
କିଏ?
ଦିବସସ୍ୟାଷ୍ଟମ ଭାଗେ ଶାକଂ ପଚନ୍ତି ନରଃ ଅରୁଣୀ ଅପ୍ରବାସୀ ଚ ସମାରି ଚ ମୋଦତେ। ଏମାନେ ସୁଖୀ ଆଜ୍ଞା।
କିଏ?
ଏମାନେ ସୁଖୀ, ମନେ ରଖନ୍ତୁ।
କିଏ?
ଦିବସସ୍ୟାଷ୍ଟମ ଭାଗେ, ଦିନକ 16 ଘଡ଼ି, ରାତିକ 16 ଘଡ଼ି, 32 ଘଡ଼ି, 8ରେ ହରିବି ଆଜ୍ଞା।
16 ଘଡ଼ି, 32 ଘଡ଼ି, ହେଲା ଚାରି।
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 ବେଳ ପ୍ରହରକୁ ଘିଅ, ମାଛ, ମାଂସ, ଅଣ୍ଡା, ଡାଲି ଦରକାର ନାହିଁ ଆଜ୍ଞା।
ଆଉ?
ଶାକಂ ପଚନ୍ତୁ ନରଃ।
କଣ ହେଲା?
ଶାଗ ଭାତ ଖଣ୍ଡେ ମିଳୁଥିବ ଆଜ୍ଞା।
ଶାଗ ଭାତ,
ଡାଲି ଟିକେ, ଶାଗ ଖଣ୍ଡା ଟିକେ, ଭାତ ଖଣ୍ଡେ ମିଳୁଥିବ।
ତମ ଘର କୋଉ ଗାଁ? ମାଛ ନାହିଁ, ମାଂସ ନାହିଁ, ଅଣ୍ଡା ନାହିଁ, ଚିକେନ ନାହିଁ, ବିରିୟାନୀ ନାହିଁ, ଏଗୁଡା କିଛି ନାହିଁ, ପଖାଳ ଭାତ, ଶାଗ ଖରଡ଼ା। ୟାକୁ ଯିଏ ଖାଇବ ସୁଖୀ।
ଖାଲି ଖାଇଲା ମାନେ ଅରୁଣୀ।
ଅରୁଣୀ।
କାହାଠାରୁ ଟଙ୍କାଟେ ଋଣ କରିନଥିବୁ।
ଋଣ କରିନଥିବୁ ଇଆଡ଼େ ମାଛ ମାଂସ ଖାଇବାରେ ହେଳା ନଥିବ, ଇଆଡ଼େ ବ୍ୟାଙ୍କ ଲୋନ ଗାଡି ଆସିବ ଟଙ୍କା।
ଆଜ୍ଞା, ଋଣ କରିନଥିବୁ। ଲାଭ କଣ ଆଜ୍ଞା ଖାଇବାରେ କହିଲା? କାହାଠୁ ଋଣ କରିନଥିବୁ।
ନାଇଁ।
ପ୍ରବାସକୁ ଯାଉନଥିବୁ। ଅପ୍ରବାସୀ ଯାଉ ଆଜ୍ଞା।
ଆଜ୍ଞା।
ପ୍ରବାସକୁ ଯିବୁନି, ନିଜ ଘରେ ଥାଇ ବେଳ ପ୍ରହରକୁ ପଖାଳ ଭାତ ଗଣ୍ଡିଏ, ଶାଗଟା ଖାଇବୁ, ଲୋନ କରିବୁନି, ଋଣୀ କରିବୁନି, ପ୍ରବାସକୁ ଯିବୁନି, ଏମିତି ଯିଏ ଚଳୁଛି ସେ ହଉଛି ସୁଖୀ।
ଆରେ ବୁଆ।
ତାକୁ ଦିଟା ଶର ମାରିବ।
ତାଙ୍କୁ ମାରିବ ଦିଟା ଆଉ ହେଲା ଆଉ।
ଏ ବିଦ୍ୟାର୍ଥୀ ଦ୍ରବ୍ୟବତ।
ମାନେ
ପଢୁଆ ଛାତ୍ର ତିନିଟା ଥର ମାରିବ ପଢୁଆ ମାନଙ୍କୁ।
ପଢୁଆ ଯୋଉମାନେ ତାଙ୍କୁ ମାରିବ ତିନିଟା।
ଯୋଉମାନେ ପାଠ ପଢୁଛନ୍ତି। ହଁ।
ସାରେ ଟିକେ ରୁହନ୍ତୁ ଆଜ୍ଞା।
ହଁ।
ଆମ ଘରେ ବର୍ତ୍ତମାନ ଚାରିଟା ଛଅଟା ଛୁଆ, ଯୋଡ଼ାଙ୍କର ପାଠ ହେଲା ବେଳକୁ ଆଉ ଯୋଡ଼ାଙ୍କର ହଉନି। କଣ କାରଣ କଣ? ବିଦ୍ୟାର୍ଥୀର ଲକ୍ଷଣ କଣ ଆଜ୍ଞା?
ଅଛି ନା।
କଣ ଲକ୍ଷଣ ଆଜ୍ଞା?
ଆରେ ଏଇଟା ଜାଣିନି ଚାଣକ୍ୟ ପଣ୍ଡିତ।
ଚାଣକ୍ୟ ପଣ୍ଡିତ।
ଚାଣକ୍ୟ ଲେଖିଲେ ବିଦ୍ୟାର୍ଥୀ ଲକ୍ଷଣ।
ବିଦ୍ୟାର୍ଥୀ ଲକ୍ଷଣ। କଣ ଆଜ୍ଞା?
କଣ ଲକ୍ଷଣ ଥିଲେ ପାଠ ପଢିବ ନା?
କହୁନାହାନ୍ତି।
ଯିବ।
କଣ କୁହନ୍ତୁ?
ମୁଁ ତ ସିଆଣେ ହେଇକି ପାଳ ହେଇଯିବ।
ଆଜ୍ଞା।
ବିଦ୍ୟାର୍ଥୀ ଲକ୍ଷଣ ଆଜ୍ଞା। ସ୍ନାନଂ ବକ ଧ୍ୟାନଂ ନିଦ୍ରା ତଥୈବ ଚ ଅଳ୍ପାହାରୀ ସୁଖ ତ୍ୟାଗୀ। ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ।
ରହରେ।
ପିଲାମାନେ ପାଠ ପଢୁଛ ଶୁଣ।
ପିଲା ଅଛନ୍ତି କି?
ଏତିକି ଲକ୍ଷଣ ଥିଲେ ପାଠ ପଢିବ।
ଗଲେଣି ସବୁ।
କାକ ସ୍ନାନ।
କାକ ସ୍ନାନ।
ଯାହାଠି ପାଠ ହବ ସେ କାଉଁ କରି ଗାଧେଇବ।
କାଉଙ୍କ ପରି ମାନେ?
ବୁଡ଼ିବାକୁ ଉଠିବ।
ଟୁପକିନି ବୁଡ଼ିକି ଉଠିବ, ନହେଲେ ପାଠ ଧୋଇ ହେଇଯିବ।
ବେଶୀ ଗାଧେଇବନି ଆଜ୍ଞା।
ଧୋଇ ହେଇଯିବ ତ ପାଠ।
ବଗ ଧ୍ୟାନ।
ବଗ ଧ୍ୟାନ।
ବଗ ଯେପରି ମାଛମାନଙ୍କୁ ଅନେଇକି ବସିଥାଏ, ବହି ଅନେଇକି ବସିବ।
ମାନେ ମନ ପଛେ କ୍ରିକେଟ ଖେଳରେ ଥାଉ, କିନ୍ତୁ ଆଖି ଦିଟା ବହି ଉପରେ ଥାଉ।
ସ୍ନାନ ତଥୈବ ଚ, କୁକୁରଙ୍କ ପରି ଶୋଇବ ଆଜ୍ଞା।
କୁକୁର
ବେଶୀ ଶୋଇବନି, ଖୁଡ଼ିକି ଉଠିବ।
କଣ?
ଶୋଇଥିବ, ଖୁଡ଼ିକି ଉଠିବ।
କୁକୁର ପରି?
ହଁ, କୁକୁର ଶୋଇବ, ଖୁଡ଼ିକି ଉଠିବ ନା।
ମୁଁ କହିଲି ଛେକି ବାନ୍ଧିକି ଶୋଇବ।
ନାଇଁ। ସ୍ନାନ ନିଦ୍ରା ପରା।
ହଁ।
ଶୋଇଥିବ, ଖୁଡ଼ିକି ଉଠିବ।
ଖୁଡ଼ିକି ଉଠିବ ଆଉ।
କାକସ୍ନାନଂ ବକଧ୍ୟାନଂ ସ୍ନାନ ନିଦ୍ରା ତଥୈବ ଚ ଅଳ୍ପାହାରୀ।
ଅଳ୍ପାହାରୀ।
ଅଳ୍ପ ଅଳ୍ପ ଖାଇବା ଆଜ୍ଞା।
ଆଉ ବେଶୀ ତ ପେଟୁଟା ହବ ଖାଇବ, ପାଠ କୋଉଠି ଧରିବ? ହଁ।
ବିଦ୍ୟାର୍ଥୀ ଅଳ୍ପ ଖାଆନ୍ତି ଆଜ୍ଞା।
ଆଜ୍ଞା।
ସୁଖ ତ୍ୟାଗୀ।
ସୁଖ ତ୍ୟାଗୀ।
ସୁଖ ପରିହାର କରିବ।
ଆହା।
ଏତିକି ଲକ୍ଷଣ ଯାହା ପାଖରେ ଶୁଣନ୍ତୁ, ତିନିଟା ଶର ମାରିବ। ରସିକ ମାନଙ୍କୁ ଚାରି, ମୁନି ମାନଙ୍କୁ ପାଞ୍ଚ।
ବାବାଜୀ ପାଞ୍ଚ।
ବାବାଜୀ କି ପାଞ୍ଚ।
ବାବାଜୀ କାହିଁ ଏତେ? ତାଙ୍କର ତ ଗୋଟା ଯୋଡ଼ା ହେଲେ ଢେରେ, ତାଙ୍କ ପାଖରେ ତ କେହି ନାହାନ୍ତି।
ତାଙ୍କର ଯୋଗର ଠିକ ନାହିଁ।
ଓହୋ।
ବାବାଜୀ ଅର୍ଥ କଣ କହିବୁ? ବାବାଜୀ ମାନେ?
ବାବାଜୀ।
ବାବାଜୀ କାହାକୁ କହନ୍ତି?
ବାବାଜୀ କାହାକୁ କୁହନ୍ତି?
ହଁ।
ଆମ ଗାଁରେ ଚାରି ଛଅ ବାବାଜୀ ଗୋଟେ ଟୁଙ୍ଗି କରିକି ଅଛନ୍ତି। ସବୁଦିନ ସନ୍ଧ୍ୟାବେଳେ ତାଙ୍କ ପାଖରେ ଯାଇ ବସେ। ମତେ ବୁଝଉଛନ୍ତି ନା ସେ ଆଉ।
ବାବାଜୀ ଅର୍ଥ କଣ କହିବୁ?
ବାବାଜୀ କାହାକୁ କୁହନ୍ତି କହିଲ? ଅତିରିକ୍ତ ଯୋଉଗୁଡାକ ବାଜୁ ବାଜୁ ହୁଅନ୍ତି ସେଇଆଙ୍କୁ ବାବାଜୀ।
ଆରେ ମୂର୍ଖ, ତା ନୁହଁରେ।
ଆରେ ଯୋଉଠି ଗଲେ ଧର୍ମ କୀର୍ତ୍ତି ଠାକୁରଙ୍କ ନାମ।
ନାଇଁ।
ଆଉ ବାବାଜୀ ଅର୍ଥ?
ବାବାଜୀ।
କଣ ବାବାଜୀ?
ଘୋଡ଼ାକୁ କହନ୍ତି ବାଜି ଆଜ୍ଞା।
ବାଜି।
ଆଜ୍ଞା, ବାଜି କହନ୍ତି ନା?
ବାଜି ବାଜି।
ତମେ କାହିଁକି ବାଜି କହିଲେ?
ତା ପାଟିରୁ ବାଜ ବାହାରେ।
ବାକୁ ଗତିରେ ଜିଣିବା ତାନେ ବାଜି ନା ଆଜ୍ଞା?
ତା ବାକୁ।
ବା ମାନେ ପବନ।
ପବନ।
ଦୌଡ଼ିବାରେ ପବନକୁ ଜିଣିବା ତାନେ ବାଜି ନା ଆଜ୍ଞା?
ସରେ।
ତେଣୁ ବା ମାନେ ପବନ, ସେ ଯୋଡ଼ା ବା ବାଜି ନା?
ଡବଲ ବା।
ଯୋଡ଼ାଏ ବା।
ଡବଲ ବା।
ଗୋଟେ ବା ଅର୍ଥ ହଉଛି ମନ।
ମନ, ବୁଝିଲୁ?
ଗୋଟେ ବା ହଉଛି ପବନ।
ପବନ, ହଁ।
ଜି ମାନେ ଜିଣିବା।
ଜିଣିବା।
ଯେ ମନକୁ ପବନକୁ ଜିଣିବା ସେ ବାବା।
ଆମେ କାହିଁକି ବାବାଜୀ ହେଇପାରୁନୁ?
କାହିଁକି ନା?
କେବଳ ମନଟୁକୁ ଜିଣିଛେ, ପବନକୁ ଜିଣି ହଉନି। ସେ କେତେବେଳେ ଉପରେ ଯାଉଛି, କେତେବେଳେ ତଳେ ଯାଉଛି।
ଘରେ ଶୁଆଇ ଦଉନି।
ଗତି ଠିକ।
ଏ ବାବା ଟିକେ 500 ମାରିବ। ଇନ୍ଦ୍ର ପୁଅକୁ ଚିନ୍ତା କଲା, ଫୁଲ ଧନୁ ଧରି କାମ ତକ୍ଷଣେ ପ୍ରବେଶ। ଫୁଲ ଧନୁ ଫୁଲ ସର ହାତ ଧରି ସ୍ୱର୍ଗ ସଭାରେ ମଦନ ପହଞ୍ଚିଲା।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ।
ରା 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 କୁମାର ସମ୍ଭବ ଶ୍ଲୋକ ଖାଲି ଗାଇଲେ କଣ ହବ? ଲେଖିଲେ କୁମାର ସମ୍ଭବ କାଳିଦାସ ଲେଖିଲେ।
ଲେଖନ୍ତୁ।
ସବାସରେଣା ସରସ ନିକୃଷ୍ଟ ବିଶିଦ ବିସୃଷ୍ଟ ଭୂମି ପ୍ରସାଦಂ ପ୍ରତି ବୃଥା ସହବାସରେଣ। ବାସନ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କ ଦ୍ୱାରା ଗୋଟେ ଆସନ ପଡ଼ିଗଲା। ଗୋଟେ ଭଲ କାମ କରିବ ନାହିଁ?
ଭଲ କାମ କରିବ।
ବାପା ଗୋଟେ ଆସନ ପକେଇଲା।
ଏଇ।
ଆସନ ସନ୍ନିକୃଷ୍ଟ ଆସନରେ ବସିଲା କନ୍ଦର୍ପ।
ପିତାଶ୍ରୀ, କଣ ଏଇଟା ପକେଇଲା ମୋ ଭଳି?
ତୁ ବସି ଗୋଟେ ପୁଅ ଥିଲେ।
ତମେ ବୋପା, ମୋ ପୁଅ, ମୋ ପାଇଁ ଆସନ ତମେ ପକଉଛ ନା?
ଗୋଟେ ଭଲ କାମ କରିବାକୁ ଯିବୁ, ଆସନ ପକେଇଲି।
ବସିବି।
ହଁ।
ହଁ, ହେଲା। ଧରନ୍ତୁ, ଏଇଟା ଆପଣଙ୍କର ମୁହଁ ପୋଛାଟା। ତମେ ବସିଗଲେ ଚଳିବ। ବନ୍ଧୁ।
ଛୋଟିଆ ଲୋକ ବଡ ଆସନ ପାଇଲେ ଆମ ଗର୍ବରେ ଫୁଲି ଉଠି ଯାଏ।
ଏ କେ ଅଛି ରେ? ଆବେ ଚା ଟିକେ ଦଉନ।
ଆସୁଛି।
ବସିଲା ବି ନାହିଁ କିରେ?
ଆସୁଛି, ଆସୁଛି, ଘର ହଉଛି।
ଉଚ୍ଚ ଆସନରେ କନ୍ଦର୍ପ ବସିଛି ଆଜ୍ଞା।
ଆଜ୍ଞା।
ବସିକି ଶ୍ଲୋକରେ ଗାଇଲା।
ବାପା।
କହିଲା, ବାପା।
ଓ।
ତମ ପ୍ରସାଦ କୁସୁମାୟୁଧପି କୁମାର ସମ୍ଭବ ଗାଇଲା। କୁମାର ସମ୍ଭବ ଗାଇବି ନା? କୁମାର ସମ୍ଭବ ସମ୍ଭବ ଗାଇବି, କାବ୍ୟ ଗାଇବି, ତା ଶ୍ଲୋକ, ତା ଶ୍ଲୋକ, ତା ଶ୍ଲୋକ, ତା ଶ୍ଲୋକ ଗାଇବି ନା?
ରାତି ବୁହାଇ ଦବା ଆଜି ଜଣକୁ।
ଆରେ ବହି କୁମାର ସମ୍ଭବ।
ଆଜ୍ଞା।
କନ୍ଦର୍ପ ଗାଇଲା।
କଣ ଗାଇଲା?
ତବ ପ୍ରସାଦାତ କୁସୁମାୟୁଧପି ସହାୟମେକಂ ମଧୁରବଲ୍ଲଭ ଭୁଜଙ୍ଘରସ୍ୟାପି ବିନା କପାଣେ ଭଜତ୍ୟୁତ ଜନବୁଧନମ୍ୟେ ତବ ପ୍ରସାଦାତ।
କଣ ହେଲା?
ପିତା।
କଣ ହେଲା?
ତୁମରି ପ୍ରସାଦରୁ ଅହಂ କୁସୁମାୟୁଧ।
ବେଶ। କୁସୁମାୟୁଧ।
ଗୋଟେ ଫୁଲ ଧନୁ, ଫୁଲ ସର, ୟା ସହିତ ମଧୁର ବଲ୍ଲଭ, ମଧୁ ବସନ୍ତ ଋତୁ ଯୋଗ ହେଲେ ପିନାକ ପାଣି ଧୈର୍ଯ୍ୟ କୃତ।
କଣ ହେଲା?
ପିନାକ ପାଣିରେ ଯାହାର ଶିବ ଶିବକୁ ତ ଭାଙ୍ଗି ପାରିବ।
ଶିବ।
କନ୍ଦର୍ପ କହୁଛି, ଆମ୍ବୁଆ କହିଲା, ମୋ ଫୁଲ ଧନୁ ଫୁଲ ସର ସାହାଯ୍ୟରେ ଶିବକୁ ଯୋଗ ଭାଙ୍ଗି ପାରିବି, ଅନ୍ୟ ଧନୁ କହ।
ଏ।
ଆଉ ଗୋଟେ ତପସ୍ୟା କରୁଛି ଆପଣଙ୍କ ପଦ ନବ, ତା ନାଁଟା କହିଦିଅ। ପଦ ପାଇଁ କେଉଁ ହୋଇ ବାଇ ବହୁ କାଳ ତପ କରି। ଆଜ୍ଞା ଦେଲେ ତାର ଏହି ମୁହୂର୍ତ୍ତରେ ଧର୍ମ ଅର୍ଥ ଦେବୀ ସାରି। କିଏ ତମ ପଦ ନାମ ତପସ୍ୟା କରୁଛି, ତା ନାଁଟା ମତେ କହିଦିଅ। ବାପା ହାତକୁ ଯୋଡ଼ିଦେଲେ, କହିଲେ, କନ୍ଦର୍ପ, ସେଇଆ ସେଇଆ ଦେବ ଗଣେ ଶତ୍ରୁ ଜୟ କାମନା କରନ୍ତି। ଶିବ ତପ ଭଙ୍ଗ ପାଇଁ ଚିନ୍ତା କୁଳମତୀ। ଇନ୍ଦ୍ର କହିଲେ, କନ୍ଦର୍ପ,
ବାବା।
ସେତିକି ଦରକାର।
କୋଉଟା?
ବର୍ତ୍ତମାନ ହିମାଳୟରେ ଶିବ ତପସ୍ୟା କରୁଛନ୍ତି।
କଣ ହେଲା?
ତୁ ହିମାଳୟକୁ ଯିବୁ।
କଣ ହେଇନି?
ତାଙ୍କ ଯୋଗ ଭାଙ୍ଗିବୁ।
କୁଆଡେ ଯିବାକୁ କହିଲ?
ହିମାଳୟକୁ।
କାହା ତପସ୍ୟା ଭାଙ୍ଗିବି?
ଶିବ ତପସ୍ୟାରତ।
ଶିବ ତପସ୍ୟାରତ
ସେବା କରୁଛନ୍ତି ପାର୍ବତୀ।
ହଁ ହଁ।
ଶିବଙ୍କ ଯୋଗ ଭାଙ୍ଗିବୁ। ପାର୍ବତୀଙ୍କ ସହିତ ତାଙ୍କର ବାହାଘର ହବ। ପୁଅ ଜନ୍ମ ତାରକା କରିବୁ।
ବାପା, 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 ଗୋଡ଼ ହାତ କାହିଁ କହିଲେ? ଗୋଡ଼ ହାତ କହିଲେ ଏଇ ଶିବଙ୍କ ନାଁ ଶୁଣି, ଶିବଙ୍କ ନାଁ ଶୁଣିକି ମୋର କାହାରିକି ଭୟ ନାହିଁ, ଶିବଙ୍କୁ ପ୍ରବଳ ଭୟ। ବାପା, ବାବା, ପିତାଶ୍ରୀ କହିଛି ମାନେ ଯିବି ନା, ନିଶ୍ଚିତ ଯିବି। କି କଥା ବାବା।
ଅତକଇ ସବାଇ ସବାଇ ଶିରୁ ନାହିଁ, ଅସହାୟ କନ୍ଦର୍ପ ସବାଇ ଶିରୁ ନାହିଁ, ସୁମନ ଧ୍ୱଂସ କର ସହିତ ସହାଇ। ସେତେବେଳେ ପୁଅ ଆଜ୍ଞା, ସେ ଆଜିକାଲି ପୁଅ ମାନିବ ଆଜ୍ଞା? ପୁଅ ଭାବିଲା ମରିଯିବି ପଛକେ, ବାପା କଥା ରଖିବେ ନାହିଁ।
ମରିବ ସେ, ବାପା କହୁଛନ୍ତି ପରା।
ଏଟା ଦେଶ ସେବକ ଆଜ୍ଞା। ଜଣେ ଲୋକ ଯିଏ ଲୋକ ରଖିପାରିବ ସେ ଦେଶ ସେବକ ଆଜ୍ଞା। କନ୍ଦର୍ପ ଦେଶ ସେବକ ଥିଲା ନା?
ଦେଶ ସେବକ।
ଦେବତା ମାନଙ୍କୁ ରଖିବା ପାଇଁ ଜୀବନକୁ ଉତ୍ସର୍ଗ କନ୍ଦର୍ପ କରିଥିଲା ଆଜ୍ଞା।
ବାବା।
ଆଉ ମୋର ମରିଯିବି, ଦେବତା ରକ୍ଷା ହେଇନାହାନ୍ତି ଆଜ୍ଞା।
ହଁ ହଁ।
ଆଜିକାଲି ଯୁଗରେ ଯେ ଦେଶ ସେବକ ଜୀବନକୁ ଉତ୍ସର୍ଗ କରିଦେବ ନାହିଁ। ଏ ଦେଶ ପାଇଁ, ଏ ଜାତି ପାଇଁ ଯେ ଜୀବନ ଦେଇଛି ଆଜ୍ଞା ମହାନ।
ମହତ ଅଛି ନା।
କନ୍ଦର୍ପ ନାଁ ଅଛି ନା ଆଜ୍ଞା? ଦେବତା ମାନଙ୍କୁ ରଖିବା ପାଇଁ କନ୍ଦର୍ପ ଜୀବନକୁ ବଳି ଦେଇଥିଲା ଆଜ୍ଞା। ଏ ବିଦଗ୍ଧ ମଣ୍ଡଳୀ, ଅଶୋକଇ ସବାଇ ସବାଇ ଶିରୁ ନାହିଁ, ସୁମନ ଧ୍ୱଂସ କର ସହିତ ସହାଇ। ସଭାରେ ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ଯମ, ବରୁଣ, ଅଗ୍ନି, କନ୍ଦର୍ପ ସମସ୍ତେ ନମସ୍କାର କଲା।
ଦେବତା ମାନେ ସମସ୍ତେ ମିଶିକି ମତେ ଆଶୀର୍ବାଦ କର, ଛୋଟଠୁ ବଡ ପର୍ଯ୍ୟନ୍ତ।
ଆଶୀର୍ବାଦ କରୁଛୁ, ଚଲାପଥ ପୁଷ୍ପମୟ ହେଉ।
ବାବା, ଆଶୀର୍ବାଦ କର।
ଶିବଙ୍କ ଯୋଗ ଭାଙ୍ଗିବ ବାପା।
ହଁ ଆଜ୍ଞା।
ଭୁଲ କରିବୁନି।
ଚାଲିଲି ତ।
ପିତାଶ୍ରୀ କହିଛି।
ଠିକ ଅଛି।
ଆଜ୍ଞା ମାନିବୁ, ଆଜ୍ଞା ମାନିବୁ, ଆଜ୍ଞା ମାନିବୁ।
ଚାଲିଲି ତ।
କନ୍ଦର୍ପ ଚାଲିଲା।
ଚାଲିଲା ଆଉ।
ତାହେଲେ ପ୍ରିୟାକୁ କହିକି ରତିକି କହିକି ଯିବ ନା ଆଜ୍ଞା?
ପ୍ରିୟା। ସ୍ତ୍ରୀ କି, ସ୍ତ୍ରୀ କି।
ରତି ଅବସ୍ଥା କେମିତି? ବାମନା କହିଲା ଆଜ୍ଞା, ବାମନା ବସିଛନ୍ତି ସତୀ ସୀତାଂଶୁ ମୁଖୀ ସଖୀ ଗହଣରେ।
ସଖୀ।
ଗଙ୍ଗଦିନି ସରେ ଦୋଷ ମେଳେ ଦେଶରେ। ଗଲା କନ୍ଦର୍ପ, କହିଲା ପ୍ରିୟା ରତିକି କହିକି ଯିବି।
ଆଉ
ରତି ପାଖରେ ପହଞ୍ଚିଛି। ରତିର ଅବସ୍ଥା କେମିତି ହେଇଛି?
କେମିତି?
ସଖୀ ମାନଙ୍କ ଗହଣରେ ରତି ବସିଛି ଆଜ୍ଞା। ତା ଅବସ୍ଥା କଣ ହେଇଛି? ଦେଖିଲେ ବାମଟା ରାଜା ବାମେ ନେତ୍ର ସହସା ହୋଇ ଯାନ୍ତେ ସ୍ଫୁରଣ। ବୋଇଲା ହରିକେ ହାତ ନୁହେଁ ଶୁଭ ଲକ୍ଷଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।